ଭାଇ ଭଉଣୀର ପର୍ବ ଆସୁଛି। ଶ୍ରାବଣ ମାସର ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥିରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଏହି ଦିନ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଓ ସେମାନଙ୍କ ଦୀର୍ଘ ଆୟୁ ପାଇଁ କାମନା କରିଥାନ୍ତି। ଏହା ବଦଳରେ ଭାଇମାନେ ରକ୍ଷା କରିବାର ପ୍ରତିଜ୍ଞା ଦେଇଥାନ୍ତି। 2022ର ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱର ସ୍ଥିତି ଅଛି। ରାକ୍ଷୀ ପୂର୍ଣ୍ଣିମାର ସଠିକ୍ ତାରିଖ କ'ଣ, ସଠିକ୍ ମୁହୂର୍ତ୍ତ କ'ଣ? ଆଜି ଆମେ ବାସ୍ତୁ ଓଡ଼ିଶା ତରଫରୁ ସଠିକ୍ ଦିନ ଓ ମୁହୂର୍ତ୍ତର ବିବରଣୀ ପ୍ରଦାନ କରିବୁ। ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଭାଇ ଭଉଣୀର ପବିତ୍ର ପର୍ବ ରାକ୍ଷୀ ପୂର୍ଣ୍ଣିମା ଗୁରୁବାର 11 ଅଗଷ୍ଟ 2022ର ସନ୍ଧ୍ୟା ସମୟରେ ଆରମ୍ଭ ହେବ। ଶୁକ୍ରବାର 12 ଅଗଷ୍ଟ 2022ର ସକାଳ ଯାଏଁ ରହିବ। ଭଉଣୀମାନେ ପୂର୍ଣ୍ଣିମା ତିଥିରେ ହିଁ ଭାଇଙ୍କୁ ରକ୍ଷାସୂତ୍ର ବାନ୍ଧିଥାନ୍ତି। ରାକ୍ଷୀ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ ଗୁରୁବାର 11 ଅଗଷ୍ଟ 2022 ସକାଳ 9ଟା 35 ପରଠାରୁ ପୂର୍ଣ୍ଣିମାର ଆରମ୍ଭ ହେଉଛି, କିନ୍ତୁ ଭଦ୍ରା ସହ ୟୁକ୍ତି ଅଟେ। ଜ୍ୟୋତିଷଙ୍କ ସିଦ୍ଧାନ୍ତ ଅନୁସାରେ ଗୁରୁବାର ସନ୍ଧ୍ୟା 5ଟା 40 ପରେ ରାକ୍ଷୀ ବାନ୍ଧିବାର ଶୁଭ ଯୋଗ ବନୁଛି। ଅତଃ ଏହି ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ। ଜ୍ୟୋତିଷଙ୍କ ଅନୁସାରେ ଶ୍ରାବଣର ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ଗ୍ରହ ଗୋଚରର ଅଦ୍ଭୁତ ସଂଯୋଗ ବନୁଛି। ଏହି ଦିନ ପୂର୍ଣ୍ଣିମା ସିଦ୍ଧି ଯୋଗ ସହ ଶ୍ରାବଣ ନକ୍ଷତ୍ର ରହିବ। ପୁଣି 12 ଅଗଷ୍ଟରେ ଧନିଷ୍ଠା ନକ୍ଷତ୍ର ସହ ସୌଭାଗ୍ୟ ଯୋଗ ଏବଂ ସିଦ୍ଧ ଯୋଗ ବି ବନୁଛି। ଏହିପରି ଶ୍ରାବଣ ମାସର ପୂର୍ଣ୍ଣିମାରେ ଅଦ୍ଭୁତ ସଂଯୋଗ ବନୁଛି। ଏହି ଉତ୍ତମ ସଂଯୋଗରେ ରାକ୍ଷୀ ପୂର୍ଣ୍ଣିମାରେ ଐଶ୍ୱର୍ଯ୍ୟ ଏବଂ ସୌଭାଗ୍ୟର ବୃଦ୍ଧି ମଧ୍ୟ ହେବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।